ରାଜଧାନୀର 20ଟି ନାମୀ ଦାମୀ ସୁନା ଦୋକାନକୁ ଯାଉଥିଲା 60 କୋଟି ଟଙ୍କାର ସୁନା। ଯେତେବେଳେ ଜିଏସଟି ଫାଙ୍କିଥିଲେ, ସେତେବେଳେ ସିଟି ଜିଏସଟିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଭୁବନେଶ୍ୱର ବିମାନ ବନ୍ଦରରୁ ତାକୁ ଧରିଥିଲା ଏବଂ ଧରିବା ପରେ ଜିଏସଟି ଅଫିସରେ ବର୍ତ୍ତମାନ ଯେଉଁ ସୁନା ଦୋକାନର କର୍ମଚାରୀଙ୍କର ଭିଡ଼। କଥା ହେଉଛି ଯେ ଗତକାଲି ଯେତେବେଳେ ଜିଏସଟି ଫାଙ୍କିକି ସେମାନେ ଯେତେବେଳେ ଯାଉଥିଲେ, ସେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରୁ ବିଭିସି ଲଜିଷ୍ଟିକ୍ ଯେଉଁ ସଂସ୍ଥା ରହିଛି, କୋରିଅର ସଂସ୍ଥା, ଏବଂ ତା ସହିତ ଅନ୍ୟ ଏକ ଗାଡ଼ି, ଦୁଇଟି ଗାଡ଼ି ଧରାଯାଇଛି ଏବଂ କୁହାଯାଉଛି ଯେ 10ଟି ଟ୍ରଙ୍କରେ ସୁନା ଏବଂ 24ଟି ଟ୍ରଙ୍କରେ ରୂପା ଆସୁଥିଲା। ଏବଂ ଇଏ ଯେଉଁ ଦୁଇଟି ଗାଡ଼ି ଆପଣ ଦେଖୁଛନ୍ତି, ଏ ଦୁଇଟି ଗାଡ଼ି ହେଉଛି ସେଇ କୋରିଅର ଗାଡ଼ି, ଯେଉଁ କୋରିଅର ଗାଡ଼ିଟି ବର୍ତ୍ତମାନ ସିଟି ଜିଏସଟି ଅଫିସରେ ରହିଛି ଏବଂ ତାକୁ ବର୍ତ୍ତମାନ ଯେଉଁ ରହିଛନ୍ତି କୋରିଅର ସଂସ୍ଥାର ଯିଏ ରହିଛନ୍ତି ଇଷ୍ଟର୍ଣ୍ଣ ଜୋନ୍ର ହେଡ଼୍, ସିଏ ଆସିବା ପରେ ତାକୁ ଖୋଲାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଜିଏସଟି ଫାଙ୍କିବା ବଡ଼ ବଡ଼ ସୁନା ଦୋକାନୀଙ୍କୁ ଏବେ ମହଙ୍ଗା ପଡ଼ୁଛି ଏବଂ ଯାହା ବିଶେଷ ସୂତ୍ରରୁ ଖବର ରହିଛି, ଏ ସୁନା ଗୁଡ଼ିକ ବିଶେଷ ଭାବରେ ଯେଉଁ ରହିଛି 10ଟି ଟ୍ରଙ୍କରେ ରହିଛି ଏବଂ ଏ ସୁନା ଗୁଡ଼ିକୁ ଯେତେବେଳେ ମୁମ୍ବାଇ ଏବଂ ଅହମ୍ମଦାବାଦରୁ ଅଣାଯାଇଛି 10ଟି ଟ୍ରଙ୍କ ସୁନା ଏବଂ ଯେଉଁ 24ଟି ଟ୍ରଙ୍କ ରୂପା ଦିଲ୍ଲୀରୁ ଆସିଛି, ଜିଏସଟି ଭରାଯାଇ ନାହିଁ। ତେଣୁକରି ସିଟି ଜିଏସଟିର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଆକୁ ଧରିଛି ଏବଂ ତାଙ୍କ ଉପରେ 6% ଜିଏସଟି ସେମାନେ ଭରିବେ, ତା ସହିତ ପେନାଲ୍ଟି ପଡ଼ିବ। କିନ୍ତୁ ତା ଭିତରେ କୁହାଯାଉଛି ଯେ 18 କ୍ୟାରେଟର ଗୋଲ୍ଡ, ଯେଉଁ ଡାଇମଣ୍ଡ ପ୍ଲେଟେଡ଼ ସୁନା ଅଳଙ୍କାର ରହିଛି। ଆମେ ମଝି ଭାବୁଥିବା ଯେ ସୁନା ବିସ୍କେଟ୍ ରହିଥିବ, କିନ୍ତୁ ମୁମ୍ବାଇ ଏବଂ ଅହମ୍ମଦାବାଦରୁ ସୁନା ଯେଉଁ ଅଳଙ୍କାର ସବୁ ତିଆରି ହୋଇକି ଆସିଥିଲା, ସେଇ ଅଳଙ୍କାର ଗୁଡ଼ିକୁ ଏଇ ବକ୍ସ ଗୁଡ଼ିକରେ ରଖାଯାଇଥିଲା ଏବଂ ତାକୁ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଧାନୀର ବିଭିନ୍ନ ଯେଉଁ ନାମୀ ଦାମୀ ଜୁଏଲାରୀ ସପ୍ ରହିଛି, 20ରୁ ଉର୍ଦ୍ଧ୍ୱ ଜୁଏଲାରୀ ସପ୍ ରହିଛି, ସେମାନେ ତାକୁ ଯେତେବେଳେ ତାଙ୍କ ପାଖକୁ ଯିବାର ଥିଲା, ସେତେବେଳେ ସିଟି ଜିଏସଟିର ଟିମ୍ ତାଙ୍କୁ ରେଡ଼୍ରେ ଧରିଛି ଏବଂ ବର୍ତ୍ତମାନ ଏଠିକୁ ବର୍ତ୍ତମାନ ଜୁଏଲାରୀ ସପ୍ର ଯେଉଁ କର୍ମଚାରୀମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। କାହିଁକି ନା କୋରିଅର ସଂସ୍ଥାର ଯିଏ ରହିଛନ୍ତି ଇଷ୍ଟର୍ଣ୍ଣ ଜୋନ୍ର ହେଡ଼୍, ସିଏ ମଧ୍ୟ ଆସିବେ, ତା ସହିତ ମାଲିକମାନେ ଆସିବେ, ସେମାନେ ଯେଉଁମାନେ କର୍ମଚାରୀମାନେ ଯେଉଁମାନେ କି ଅର୍ଡ଼ର କରିଥିଲେ ମୁମ୍ବାଇ ଏବଂ ଅହମ୍ମଦାବାଦରୁ ସୁନା ଏବଂ ଦିଲ୍ଲୀରୁ ରୂପା ଅଳଙ୍କାର ଅର୍ଡ଼ର କରିଥିଲେ, ସେମାନେ ଆସିବା ପରେ ତାକୁ ବକ୍ସ ଖୋଲାଯିବ। ବକ୍ସ ଭିତରେ 80 କେଜି, ଅର୍ଥାତ୍ 10ଟି ଟ୍ରଙ୍କରେ 80 କେଜିର ସୁନା ଥିବା କଥା କୁହାଯାଉଛି। ପାଖାପାଖି ଆନୁମାନିକ ମୂଲ୍ୟ 60 କୋଟି ଟଙ୍କା ହେବ। 20ଟି ଭୁବନେଶ୍ୱର 20ଟି ନାମୀ ଦାମୀ ଜୁଏଲାରୀ ସପ୍କୁ ଇଏ ଯାଉଥିଲା ଏବଂ ଜିଏସଟି ଫାଙ୍କିବା ଜୁଏଲାରୀ ସପ୍କୁ ମହଙ୍ଗା ପଡ଼ିଛି ଏବଂ ସେ ଜିଏସଟି ଭରିବା ସହିତ ପେନାଲ୍ଟି ଦେବେ। ତାହାପରେ ତାଙ୍କର ଯେ ରହିଛି, ଯେଉଁ ବକ୍ସ ରହିଛି, ବକ୍ସ ଗୁଡ଼ିକ ଖୋଲାଯିବ ଏବଂ ସେଥିରେ କେତେ କେଉଁ କେଉଁ ଅଳଙ୍କାର ରହିଛି, ତାର ଗୋଟେ ତାଲିକା ପ୍ରସ୍ତୁତ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।